ବେଆଇନ ଖଣି ଖବର ପ୍ରସାରଣ ଘଟଣା କାର୍ଯ୍ୟରତ ସାମ୍ବାଦିକଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଖୋର୍ଦ୍ଧା ଶିଳ୍ପାଂଚଳ ଥାନା ଅଂଚଳରେ ଖଣି ମାଫିଆମାନେ ବେଆଇନ ଖଣି ଚଳାଉଥିବା ଖବର ପ୍ରକାଶ କରିବାରୁ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ସମ୍ପର୍କୀୟଙ୍କୁ ମାଫିଆମାନେ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସାମ୍ବାଦିକ ଓ ତାଙ୍କ ସମ୍ପର୍କିୟ ଆହତ ହୋଇଛନ୍ତି। ଆହତ କାର୍ଯ୍ୟରତ ସାମ୍ବାଦିକ ହେଲେ ଉଇଲକିଶନ ନଗର ନୂଆଗାଁର ଆକାଶ ବିଶ୍ୱାଳ ଓ ତାଙ୍କ ଭାଇ। ପ୍ରକାଶ ଥାଉକି, କିଛିଦିନ ବେଆଇନ ଖଣି ଚାଲୁଥିବା ସମ୍ପର୍କରେ ଖବର ପରିବେଷଣ କରିଥିଲେ। ପରେ ପୁଲିସ ଓ ପ୍ରଶାସନ ପକ୍ଷରୁ ଖଣି ଅଂଚଳରେ ଚଢାଉ କରାଯାଇଥିଲା। ଏଥିରେ ରାଗି ରହିଥିଲେ ଖଣି ମାଫିଆ। ଆଜି ଆକାଶ ଅପରାହ୍ନ ୪ଟା ସମୟରେ ଘରକୁ ଫେରୁଥିବାବେଳେ ସାମ୍ନାରୁ ଏକ ବାହାଘର ଶୋଭାଯାତ୍ରା ଆସୁଥିଲା। ଉକ୍ତ ଶୋଭାଯାତ୍ରାରୁ ବାହାରି ଖଣି ମାଫିଆମାନେ ପ୍ରାୟ ୧୫ ଜଣ ସଂଘବଦ୍ଧ ହୋଇ ତାଙ୍କୁ ଗାଳିମନ୍ଦ କରିବା ସହ ବିଧା ଗୋଇଠା ମାରି ଆକ୍ରମଣ କରିଥିଲେ। ଏପରିକି ମାରିକି ଉକ୍ତ ଖଣିରେ ପୋଡ଼ିଦେବାକୁ ଧମକ ଦେଇଥିଲେ। ଏହି ଇଟାରେ ତାଙ୍କ ପିଠି କୁ ଆକ୍ରମଣ କରିଥିଲେ। ଖବର ପାଇ ଆକାଶଙ୍କ ସମ୍ପର୍କୀୟ ତାଙ୍କୁ ବଂଚାଇବା ବେଳେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ଆହତ ଅବସ୍ଥାରେ ସମସ୍ତଙ୍କୁ ଖୋର୍ଦ୍ଧା ମେଡିକାଲ ନିଆଯାଇଥିଲା। ପରେ ଆକାଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ OUWJ ଖୋର୍ଦ୍ଧା ଜିଲ୍ଲା ଓ OUJ ଖୋର୍ଦ୍ଧା ଜିଲ୍ଲା, ଉତ୍କଳ ସଂଘ ଖୋର୍ଦ୍ଧା ଜିଲ୍ଲା ଏବଂ ଜିଲ୍ଲା ପ୍ରେସ କ୍ଲବ ସଦସ୍ୟମାନେ ପ୍ରମୁଖ ନିନ୍ଦା କରିବା ସହ ଦୁର୍ବୃତ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନାଯୋଗ୍ୟ, ଶିଳ୍ପାଂଚଳ ଥାନା ଅଂଚଳରେ ବେଧଡ଼କ ଭାବେ ମାଙ୍କଡ଼ା ଓ ମୋରମ ଖଣି ଚାଲିଛି। ମାଫିଆମାନେ ଅସାଧୁ ପୁଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିସି କରି କିଛି ନେତାଙ୍କ ସହଯୋଗରେ ବେଆଇନ ଭାବେ ଖଣି ଦିନରାତି ଚଳାଉଛନ୍ତି। ଏମିତିକି ବେଆଇନ ପଥର ଓ ମୋରମ ବୋଝେଇ ଗାଡ଼ି ରାସ୍ତାରେ ଗଲାବେଳେ ବହୁ ଲୋକ ବିଗତ ଦିନରେ ଆହତ ମଧ୍ୟ ହୋଇଥିବା ନଜିର ରହିଛି। ସରକାରୀ ଅନାବାଦୀ ଓ ଗୋଚର ଜମି ଏବେ ମାଫିଆଙ୍କ କବ୍ଜାରେ ଥିବାବେଳେ ବହୁ ସ୍ଥାନରେ ଖଣି ଖୋଳି ବଡ଼ ବଡ଼ ଗାତ କରି ମାଫିଆ ଛାଡ଼ି ପଳାଉଛନ୍ତି। ଏଥିରେ ଗୋରୁ, ଗାଈ ଓ ମଣିଷ ପଡ଼ି ମୃତାହତ ହେଉଥିବାର ନଜିର ରହିଛି। ତେବେ ଏନେଇ ଖବର ପରିବେଷଣ କଲେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଫିଆମାନଙ୍କ ଜୀବନରେ ମାରିଦେବାକୁ କରୁଛନ୍ତି ଉଦ୍ୟମ। ଯାହାର ଜ୍ୱଳନ୍ତ ଉଦାହରଣ କାର୍ଯ୍ୟରତ ସାମ୍ବାଦିକ ଆକାଶ ବିଶ୍ୱାଳଙ୍କ ଘଟଣା। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆପଣ ପରିଚୟ?
ମୁଁ ଆକାଶ କୁମାର ବିଶ୍ୱାଳ, ଜଣେ ସାମ୍ବାଦିକ।
କ'ଣ କହିବେ, ଯେତେବେଳେ ଆପଣ ଖବର ପ୍ରସାରଣ କରୁଥିଲେ, ପୂର୍ବରୁ କରିଛନ୍ତି, ଆଜି ଅତର୍କିତ ଆପଣଙ୍କୁ ଖଣି ମାଫିଆ ମାନେ ଆକ୍ରମଣ କରିଛନ୍ତି, ଏନେଇ ଥାନାର ଦ୍ୱାରସ୍ଥ କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା ଦେଖନ୍ତୁ, ଆଗରୁ ସେମାନେ ଯେଉଁମାନେ ବି ଖଣି ବେପାର କରୁଛନ୍ତି, ରାତାରାତି ସେମାନେ ପ୍ରାୟ 40-50 ଲେଖା ଟ୍ରକ୍ ନେଉଛନ୍ତି। ଏବଂ ଆମ ଏରିଆରେ ଯଦି ଦେଖିବେ, ଜଙ୍ଗଲ ବିଭାଗ ଅଧିକ ଅଛି, ଯେଉଁଟାକି ଆପଣ ପୂର୍ବରୁ ଏୟାରପୋର୍ଟ ଡିକ୍ଲେୟାର ହେଇଥିଲା, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସେ ଏରିଆ ଜାଗା ଆଜ୍ଞା 1764 ଏକର ଥିଲା। ସେ ଜାଗା ଆଉ ଆଜ୍ଞା ନାହିଁ, ଏବେ ଇଡ଼କୋ ନେଇଛି। ସେ ଜାଗା ମାନେ ଖଣି ଖଦାନ କରୁଛନ୍ତି। ତ ତା ବିରୁଦ୍ଧରେ ଆଉ ଗୋଟେ କଥା ମଧ୍ୟ, ସେ ଜାଗାମାନଙ୍କୁ ଆମ ଏରିଆରେ ଦେଖିବେ ହରିଣ ସଂଖ୍ୟା ଅଧିକା ରହୁଛି ଆଜ୍ଞା, ପଶୁ ପକ୍ଷୀ ମାନେ ମରିଯାଉଛନ୍ତି। ସେଥିପାଇଁ ଆମେ ନିଜ ଜୀବନକୁ ଆମେ ଚାହିଁକିରି ଯାଇକି ସେଠାରେ ନ୍ୟୁଜ୍ ପ୍ରସାରଣ କରିଥିଲୁ ବିଗତ 7-8 ମାସ ତଳେ। କିଛି ଦିନ ବନ୍ଦ ହେଇଗଲା ପରେ ତାପରେ ସେମାନେ ତାଙ୍କ ତତ୍ପରତା କରିଥିଲେ। ଏଇ ଯେଉଁ ନ୍ୟୁଜ୍ କଲା ଭିତରେ ସେମାନଙ୍କର ଯେଉଁ ବନ୍ଦ ଥିଲା ବନ୍ଦ ହେଇଗଲା, ସେଥିପାଇଁ ସେମାନେ ମୋ ଉପରେ ଗୋଟେ ଟାର୍ଗେଟ୍ କରିଥିଲେ। ଆଉ ଆଜି ମୁଁ ଯେତେବେଳେ ଘରକୁ ଯାଉଛି, ମୋର ଘର ଛାତ ପକାଉଥିଲି, 3:30 ବେଳେ ଲୋକମାନଙ୍କୁ ଖାଇବାକୁ ଦେଇ ଘରକୁ ଯାଉଥିଲି, ମୋତେ ଆକ୍ରମଣ ମାନେ ସେମାନେ ନିଶାରେ ଥିଲେ ଏବଂ ଗୋଟେ ବାହାଘର ଭୋଜିରେ ସେମାନେ ଯାଉଥିଲେ। ସେମାନେ ଏକା ସାଙ୍ଗରେ ମିଶିକି ମୋତେ 12-13 ଜଣ ୱିଥ୍ ତାଙ୍କ ଫ୍ୟାମିଲି ସହିତ ମଧ୍ୟ, ମାନେ ଯଦି ଆସୁଛନ୍ତି ତାଙ୍କ ଭାଇ ଆସିଛି, ତାଙ୍କ ପୁତୁରା ଆସିଛି, ପୁତୁରା ଆସିଲେ ଦାଦା, ସମସ୍ତେ ଏକତ୍ରିତ ହେଇକି ମୋତେ ବାଡ଼େଇଲେ ଆଉ ଇଟାରେ ମଧ୍ୟ ଛେଚିଲେ। ଏ ଗହଳି ଭିତରେ ମୋ ଭାଇ ମଧ୍ୟ ଆସିକି ପହଞ୍ଚିଲା। ଭାଇ ମଧ୍ୟ ହାତକୁ କାମୁଡ଼ି, ମାନେ ତା ହାତକୁ ଛିଡ଼େଇ ଦେଇଛନ୍ତି, ବାଡ଼େଇଛନ୍ତି, ତା ଆଖିକୁ ବି ବାଡ଼େଇଛନ୍ତି, ମୋତେ ଗୋଟେ ଇଟାରେ ଆସିକି ଛାତିକି ବାଡ଼େଇଛନ୍ତି। ଏମିତି ବହୁତ ଘଟଣା କଲା ପରେ ମୁଁ ଆଜି ଥାନାକୁ ଦ୍ୱାରସ୍ଥ ଆସି ମୁଁ ଭାବିଛି ଯେ ମୋତେ ନ୍ୟାୟ ମିଳିବ ବୋଲି। ଆମେ ଆଜ୍ଞା ଜଣେ କର୍ତ୍ତବ୍ୟନିଷ୍ଠ ଗଣପ୍ରତିନିଧି ଭାବେ ମୁଁ କହୁଛି, ଯଦି ଆମକୁ ଆଜ୍ଞା ଏତେ ବଡ଼ ମାନେ ସେମାନେ ମାରିକି ବାଡ଼ଉଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଏଇଟା କି ନ୍ୟାୟ ରହୁଛି? ଆମ ପ୍ରତି କାହିଁକି ଏଭଳିଆ ବ୍ୟଭିଚାର କରାଯାଉଛି? ଖାଲି ସମସ୍ତେ ସବୁବେଳେ ପ୍ରଶାସନ କହି ଆସୁଛି ଯେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉଛି, ସାମ୍ବାଦିକମାନଙ୍କୁ ସବୁବେଳେ ପ୍ରୋଟେକ୍ସନ ଦିଆଯାଉଛି। ଆଜ୍ଞା କାହିଁ, କୋଉଠି ହେଉଛି? ଆଉ ମୁଁ ଆଜି ଏତେ ଦୁଃଖରେ ମୋ ଆଖିରୁ ଆଜ୍ଞା ଲୁହ ବାହାରୁଛି।
ଆଜି ମୁଁ ଗୋଟିଏ ସାମ୍ବାଦିକ, ମୋ ଭାଇମାନେ ଆସୁଛନ୍ତି, କିନ୍ତୁ ଭାରି ଦୁଃଖ ଲାଗୁଛି ଯେ ସେମାନେ ମୋତେ ଜୀବନରୁ ମାରିଦେବାକୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି। ଏ ପ୍ରତି ମୁଁ ଆସିକି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଛି। ଥାନା ଅଧିକାରୀ କହିଛନ୍ତି ଆପଣମାନେ ଯାଆନ୍ତୁ ଏବଂ ନିଶ୍ଚିତ ଭାବେ ତଦନ୍ତ କରିବେ ଏବଂ ଯେଉଁ ଯିଏ ଅଭିଯୁକ୍ତ ଅଛନ୍ତି ସବୁ ତାଙ୍କୁ ଆଣିକି ନ୍ୟାୟ ଦେବା ପାଇଁ କହିଛନ୍ତି। ଯେ କେତେ ଦୂର ସେମାନେ ନ୍ୟାୟ ଦେବେ, କେବେ ମୁଁ ନ୍ୟାୟ ପାଇବି? ମୋତେ ମୁଁ ଯାଉଛି, ମୋତେ ଆଜି ମାରିଦେବେ, ସେ ପ୍ରତି ମୋତେ ବିପଦ ଅଛି। ସେଇ କଥା କୁହାଯାଉଛି, କେତେ ଦିନ ଭିତରେ ମୋତେ ନ୍ୟାୟ ମିଳୁଛି।
ମୁଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ପ୍ରକାଶ ହାତୀ। ଆଜି ଏକ ଘଟଣା ଘଟିଛି ନୂଆଗାଁରେ, ଶିଳ୍ପାଞ୍ଚଳ ଥାନା ଅଧୀନସ୍ଥ ନୂଆଗାଁ। ସେଠାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ଯାହାର ନାମ ହେଉଛି ଆକାଶ ବିଶ୍ୱାଳ, ବିଶ୍ୱବାଣୀ ପେପରରେ ସେ ରିପୋର୍ଟର ଭାବେ, ଜିଲ୍ଲା ପ୍ରତିନିଧି ଭାବରେ ସେ କାମ କରେ। ତେଣୁ ଆଜି କିଛି ଦୁର୍ବୃତ୍ତ ଗୋଟେ ବାହାର ପ୍ରଶାସନରେ ଯାଉଥିଲେ, ଆଉ ସେ ଆଗରୁ ଖଣି ବିଷୟରେ କିଛି ନ୍ୟୁଜ୍ କରିଥିଲା, ଖଣି ଖାଦନ ବିଷୟରେ। ତେଣୁ ସେଇ ସବୁକୁ ନେଇ ଆକ୍ରୋଶ ମନୋଭାବ ରଖି ଆଜି ତା ସହିତ ଗଣ୍ଡଗୋଳ କରୁଛନ୍ତି। ତାକୁ ବାଡ଼େଇବା ସହିତ ତା ଚେନ୍ ନେଇଛନ୍ତି, ତାର ଭାଇକି ମଧ୍ୟ ଆକ୍ରମଣ କରୁଛନ୍ତି। ତାର ଭାଇର ହାତ କଟିଛି, ଯାହା ରକ୍ତ ପ୍ରବଳ ରକ୍ତସ୍ରାବ ହେଇଛି। ତେଣୁ ସେଇଟା ସବୁ ମେଡିକାଲ ହେଇକି ଆଜି ଆମେ ଶିଳ୍ପାଞ୍ଚଳ ଥାନାରେ 25ରୁ 30 ସାମ୍ବାଦିକ ଆସି ବର୍ତ୍ତମାନ ଆକାଶ ବିଶ୍ୱାଳ ଏଫଆଇଆର ଦେଇଛି। ଆମେ ସମସ୍ତେ ଏକତ୍ରିତ ହେଇକି ଆଇଆଇସି ମ୍ୟାଡମଙ୍କୁ ଅନୁରୋଧ କରୁଛୁ ଏବଂ ଜିଲ୍ଲା ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ଏଇ ଯେଉଁଭଳି କାର୍ଯ୍ୟ କରାଯାଉଛି ସାମ୍ବାଦିକମାନଙ୍କ ପ୍ରତି, ଏହା କେମିତି ଆଗକୁ ନ ହବ ସେଥିପ୍ରତି ଟିକେ ଧ୍ୟାନ ଦେବା ପାଇଁ ଆମେ ମଧ୍ୟ ଆମ ଖୋର୍ଦ୍ଧା ଏସପିଙ୍କୁ ଅନୁରୋଧ କରୁଛୁ।